ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର 8 ନମ୍ବର ୱାର୍ଡ ଅଧୀନ କେନାଲ ସାହିରେ ବହୁ ବର୍ଷ ହେଲା ରହିଆସୁଛନ୍ତି ଭାଗୀରଥୀ ହରିଜନ। ତାଙ୍କର ସାନ ଭାଇ ଭାନୁ ହରିଜନ ମା ଆରପାରି ଓ ବାପା ମଧ୍ୟ ମାନସିକ ବିକୃତ। ଦୁଇ ଭାଇ ଖଲାସି କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ତେବେ ଭାନୁ ହରିଜନ ହଠାତ୍ ମାନସିକ ଭାରସାମ୍ୟ ହରାଇ ସାହି ପଡ଼ୋଶୀଙ୍କୁ ଅସ୍ୱାଭାବିକ ଆଚରଣ କଲା। ବଡ଼ ଭାଇ ଭାଗୀରଥୀ ଏହା ଦେଖିବା ପରେ ସାନ ଭାଇ ଭାନୁଙ୍କ ଗୋଡ଼ ହାତରେ ଶିଙ୍କୁଳି ବାନ୍ଧି ଘର ଭିତରେ ରଖୁଛନ୍ତି। ଭାଗୀରଥୀ ଖଲାସି କାମ କରି ପରିବାର ଚଳାଉଥିବା ବେଳେ ଲକଡାଉନ ସଟ୍ଡାଉନ ଯୋଗୁଁ କାମ ମିଳୁନଥିବାରୁ ପରିବାରକୁ ଖାଦ୍ୟ ଯୋଗାଇବା କଷ୍ଟକର ହୋଇପଡ଼ୁଛି ଓ ସାନ ଭାଇର ଚିକିତ୍ସା ପାଇଁ ଅର୍ଥ ଅଭାବ ଦେଖାଦେଇଛି। ଏଭଳି ସ୍ଥିତିରେ ସାନ ଭାଇର ଚିକିତ୍ସା ପାଇଁ ଅର୍ଥ କେଉଁଠୁ ଆସିବ ବୋଲି କୋହଭରା କଣ୍ଠରେ କହିଛନ୍ତି। ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ ନ ହେବାରୁ ଭଗବାନଙ୍କ ଭରସାରେ ଛାଡ଼ିଦେଇଛି ବୋଲି ଆମ ପ୍ରତିନିଧିଙ୍କୁ ଜଣାଇଛନ୍ତି।
ଆଚ୍ଛା, ଏଇ ଯେଉଁ ମାନସିକ ବିକୃତ ଶିଙ୍କୁଳିରେ ବନ୍ଧା ହେଇକି ଅଛି, ଇଏ ଆପଣଙ୍କ କ'ଣ ହେବ?
ଭଣଜା ଲାଗିବ ଆଜ୍ଞା।
ଆଉ କ'ଣ ହେଇଛି ତାଙ୍କର?
ତାଙ୍କର ବୋଲେ ପରିସ୍ଥିତି ଟିକେ ଖରାପ ଅଛି। ଯେଉଁଟା ହେଇଥିଲା, ତାର ବାବା ମିଶା ସେମିତି ଏକା, ତାର ମା ନାହିଁ, ଭଣଜା ଲାଗିବ।
ଆଚ୍ଛା, ଇଏ କେତେ ଦିନ ହେଲା ଶିଙ୍କୁଳିରେ ବନ୍ଧା ହେଇକି ଅଛି?
ମାସେ ଉପରେ ହେଲାଣି।
ଆଚ୍ଛା, କୌଣସି ମେଡ଼ିକାଲ ଦେଖେଇଥିଲେ?
ନାଇଁ ଆଜ୍ଞା, କିଛି ଦେଖା ହେଇନାହିଁ। ଆର କାର୍ଡ଼ ନାହିଁ, ଆଉ ଭତ୍ତା ପଇସା ମିଳୁନାହିଁ କି ସରକାର ତରଫରୁ କିଛି ମିଳୁନାହିଁ। ତାର ଘର ରହିବାକୁ ମିଶା କିଛି ଖଣ୍ଡେ ନାହିଁ। ସିଏ ବାନ୍ଧିଥିଲା ସେତିକିବେଳେ, ଆଉ ମୁଇଁ ବାନ୍ଧିଥିଲି ସେତେଟା, ସେଇଟା ପାଇଁ ମୁଇଁ ଭଡ଼ାରେ ଅଛି। ଭଣଜା ଗୋଟେ ସେଠି ଶୋଇଛି। ସେଠି ଭଡ଼ା ମୁଇଁ ଥିବି ସିନା, ମୋର ଭଣଜା କୁଆଡ଼େ ଯାଉନାହିଁ ବୋଲି ଶିକୁଳି ବାନ୍ଧିକି ରଖୁଛି।
ହୁଁ ହୁଁ କେତେ ଦିନ ହେଲା ଶିଙ୍କୁଳି ବନ୍ଧା ହେଇକି ଅଛି?
ଶିକୁଳି ବନ୍ଧା ହେଇକିରି ଅଛି ଆଜ୍ଞା, ମାସେ ଉପରେ ହେଲାଣି। ଜିଲ୍ଲା ପ୍ରଶାସନକୁ ଅନୁରୋଧ ଯେ ମେଡ଼ିକାଲ ଟିକେ ତାକୁ ନେଇକିରି ଚେକ୍ ଫେକ୍ କରାଇକିରି ତାକୁ ଟିକେ।
ମୋ ନାଁ କ'ଣ?
କୁମାରୀ।
ଆଚ୍ଛା, ଏଇ ଯେଉଁ ମାନସିକ ବିକୃତ ଯେଉଁ ପିଲାଟା ଅଛି, ଶିଙ୍କୁଳିରେ ବନ୍ଧା ହେଇଛି, ତାକୁ କେତେ ଦିନ ହେଲା ସିଏ?
ହେଲା ମାସେ 15 ଦିନ ହେଇଗଲାଣି। ତାଙ୍କେ ତ ବନ୍ଧା ହେଇଛି। ସେ ତ ବୟା କୁକୁର ହେଇଗଲା। ସେ ଟେକା ପୋନା ମାରି ମାରି ଭାତ ଶାଗ ଖାଇକିନା ବର୍ତନ ଭାଣ୍ଡ ସବୁ ଫିଙ୍ଗି ଦେଇଛି। ଆରି ସେ ତାର ହାଗା ମୁତା ହେଇକିନା ସେ ଫିଙ୍ଗି ଦେଉଛି। ସେ ତାର ଭାଇ ଗୋଟେ ଲୋକ ଅଛି, ତାର କିଏ ନାହାନ୍ତି। ତାର ଭାଇ ତାର ଫ୍ୟାମିଲିକି ଦେଖିବ ନା ତାର ଉପକାର କରିବ। ତା କେହି ନାହିଁ, ତା ମା ନାହିଁ ନା ବାବା ନାହିଁ ନା କିଛି ନାହିଁ। ସେ ଦୁଇ ଭାଇ ଏକା, ତାଙ୍କର ସାହାଯ୍ୟ ଲୋକ କେହି ନାହିଁ। ତମେ ସରକାର ଜାଣ, ଯାହା କରିବ ତାହା କରିବ। ସେ ବିଚାରାକୁ ଗୋଟେ ସୁବିଧା କରିଦିଅ।
17 ବର୍ଷ ତଳେ ଭାଗୀରଥୀଙ୍କ ମା ଆରପାରିକୁ ଚାଲିଗଲେ। ବାପା ଭାରସାମ୍ୟ ହରାଇ ଗାଁର ଏଣେ ତେଣେ ବୁଲିବାରୁ ଜେଜେମା ଦୁଇ ଭାଇଙ୍କୁ ଲାଳନ ପାଳନ କରିଥିଲେ। ପରିବା ବିକ୍ରି କରି ଦୁଇ ଭାଇଙ୍କୁ ବଡ଼ କରିଛନ୍ତି। ବର୍ତ୍ତମାନ ସାନ ଭାଇ ଭାନୁ ହରିଜନ ମାନସିକ ଭାରସାମ୍ୟ ହରାଇବାରୁ ତାଙ୍କର ଚିକିତ୍ସା ନେଇ ପରିବାର ଏବେ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ଭାନୁ ହରିଜନଙ୍କ ପରିବାର ଗରିବ ଶ୍ରେଣୀର ହୋଇଥିବାରୁ ସାହି ବାସିନ୍ଦା ଚିକିତ୍ସା ପାଇଁ ପ୍ରଶାସନ ଦୃଷ୍ଟି ଦେବାକୁ ନିବେଦନ କରିଛନ୍ତି। ଉମରକୋଟରୁ କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।